ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ଯାତ୍ରା ୱାର୍। ଦମଦାର ଡାଇଲଗ୍ ସାଙ୍ଗକୁ ଜବରଦସ୍ତ ଅଭିନୟରେ ଦୁଲୁକୁଛି ମଞ୍ଚ। ଖଣ୍ଡଗିରିରେ ଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟରେ ଯାତ୍ରା ମଇଦାନକୁ ଓହ୍ଲାଇଥିବା ପାଞ୍ଚଟି ପାର୍ଟି ଭିତରେ ଚାଲିଛି ଟକ୍କର। କୋଣାର୍କ, କଳିଙ୍ଗ, ଗୌରୀ, ଦୁର୍ଗା ମନ୍ଦିର ଏବଂ ସାଇ ସମ୍ରାଟ ଏହି ପାଞ୍ଚଟି ପାର୍ଟି ପରିବେଷଣ କରୁଛନ୍ତି ସେମାନଙ୍କର ସୁପରହିଟ୍ ନାଟକ। କିଭଳି ରହିଛି ଯାତ୍ରାର ମାହୋଲ, ଯେଉଁଭଳି ଭାବେ ଦର୍ଶକ ସେଠି ସମବେତ ହୋଇଛନ୍ତି, ସେମାନେ କେତେ ମାତ୍ରାରେ ଯାତ୍ରାକୁ ଉପଭୋଗ କରୁଛନ୍ତି, ଯାତ୍ରା ପରିବେଷଣ ଶୈଳୀ, ଯାତ୍ରାକୁ କିଭଳି ଭାବେ ଦେଖୁଛନ୍ତି ଲୋକମାନେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦ୍ୟୁତିକୃଷ୍ଣ ପହି। ଦ୍ୟୁତିକୃଷ୍ଣ, କିଭଳି ଦେଖୁଛନ୍ତି ପରିବେଶକୁ?
ଦେଖନ୍ତୁ, ଭିଡ଼ ସବୁଠି ଖଚାଖଚ ପୁରା। ଯେତିକି ପାର୍ଟି ରହିଛି ରାସ୍ତା ଏପଟେ ଏବଂ ରାସ୍ତା ସେପଟେ ସବୁଠି ପ୍ରବଳ ଭିଡ଼। ଏବଂ ଯେହେତୁ ମେଲୋଡି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଲୋକମାନେ ତରତର ହେଇକି ଭିତରକୁ ମଧ୍ୟ ଯାଉଛନ୍ତି। ଆଉ ଯେଉଁମାନେ ରହିଯାଇଛନ୍ତି ସେମାନେ ମଧ୍ୟ ଶୀଘ୍ର ଶୀଘ୍ର ଯାଇକି ଚେୟାରରେ ବସିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ ନାଟକ ଭଲ ପାଆନ୍ତି, ଆମେ କଥା ହେବା ସେମାନଙ୍କ ସହିତ। ଆପଣ କୋଉଠୁ ଆସିଥିଲେ ଆଉ ଆଜି ଏ ଯୋଉ ନାଟକ କୋଣାର୍କ ଗଣନାଟ୍ୟ ପଡ଼ିଛି ଦେଖିବା ପାଇଁ କେମିତି ଆଇଡିଆ ପ୍ଲାନ୍ କରିକି ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆସିଛି ନୂଆପଲ୍ଲୀ IRC village N4 124ରୁ ଆସିଛି। ଆଜିର ନାଟକ ଗୋଟିଏ ଭୁଲ ପାଇଁ। ମଣିଷ ଜୀବନରେ ଏମିତି ଗୋଟେ ଗୋଟେ ଭୁଲ ହୁଏ, ମୋର ହୁଏ, ଆପଣଙ୍କର ବି ହୁଏ, ସମାଜରେ ସମସ୍ତଙ୍କର ଭୁଲ ହୁଏ। କିନ୍ତୁ ଇଏ ହେଉଛି ପଜିଟିଭ୍ ମାଇଣ୍ଡ ଦେଖିକି ଆମେ ଆସିଛୁ, ସେ ଭୁଲଟା ଆମେ କେମିତି ସୁଧାରିବା। ଏ ନାଟକଟା ମାନେ ବହୁତ ଶିକ୍ଷଣୀୟ ଜିନିଷ ଅଛି, ଯାହା ଶୁଣିଛୁ। ମୁଁ ତ ଦେଖିନି, ତଥାପି ବହୁତ ଆଶା ଆଉ ଆକାଂକ୍ଷା ସହିତ ଆସିଛି ଦେଖିବା ପାଇଁ। ନିଶ୍ଚୟ ନାଟକଟା ଭଲ ହେଇଥିବ ବୋଲି ମୋର ଅନୁମାନ।
ତାହେଲେ ନାଟକରୁ ଶିଖିବାକୁ ମିଳୁଛି?
ନିଶ୍ଚୟ ସମାଜରେ କିଛି ଭଲ ଅଛି, କିଛି ମନ୍ଦ ଅଛି। ଆମେ ପଜିଟିଭ୍ ମାଇଣ୍ଡରେ ଯଦି ନେବା, ନିଶ୍ଚୟ ଆମେ କିଛି ଉପକୃତ ହେବା। ସମାଜକୁ ଶିଖିବା ପାଇଁ ନାଟକ ହେଉଛି। ନାଟକର ଖରାପ ଅଛି, ଭଲ ଅଛି। ଆମେ ଖରାପକୁ କାହିଁକି ଗ୍ରହଣ କରିବା, ଭଲକୁ କାହିଁକି ଗ୍ରହଣ କରିବାନି? ଆଜିର ଯୁବପିଢ଼ି ଖରାପ ମାନକୁ ସଙ୍ଗତରେ ପଡ଼ୁଛନ୍ତି, କାହିଁକି ଭଲ ସଙ୍ଗତରେ ପଡ଼ିଲେ କିଛି ଅସୁବିଧା ହେବନି।
ନିଶ୍ଚିତ ଭାବରେ ଅନେକ ଭଲ କଥା ଶିଖିବାକୁ ମିଳେ। ଆପଣ ବି ଭାରି ନାଟକ ପ୍ରିୟ ଲାଗୁଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ।
କେତେ ନାଟକ ଦେଖି ସାରିଲେଣି ଆଜି ଯାଏ?
ଆଜି ମୁଁ ତିନିଟା ଯାତ୍ରା ଦେଖିଛି, ଏଇଟା ହେଲା ଚତୁର୍ଥ। ଚତୁର୍ଥ ଭିତରେ ଏଇଟା ଦେଖିବା ଆଜି କ'ଣ ହେଉଛି। ଆଉ କୋଣାର୍କ ଗଣନାଟ୍ୟରେ ଏଇଟା ସେଇ ଗୋଟିଏ ଭୁଲ ପାଇଁ ପୁରା ହିଟ୍ ହେଇଛି ବୋଲି କହୁଛନ୍ତି ବୋଲି ଆସିছে ଦେଖିବା ପାଇଁ। ଆଉ ଦେଖିବା କ'ଣ ହେଉଛି। ଆଉ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦୁଇ ସାଙ୍ଗ ଆସିଛନ୍ତି, ଯେହେତୁ ଶୁଣିବାକୁ ମିଳୁଛି ଯେ ସେଇ ଗୋଟିଏ ଭୁଲ ପାଇଁ ଗୋଟେ ସୁପରହିଟ୍ ନାଟକ ଏବଂ ଦୈତାରୀ ପଣ୍ଡା ଏଠି ମୁଖ୍ୟ ଭୂମିକାରେ ଅଛନ୍ତି ଏବଂ ପ୍ରଥମ ଦୃଶ୍ୟଟି ଭାରି ଜବରଦସ୍ତ କୁଆଡ଼େ ଅଛି ଏବଂ ଏଣ୍ଟ୍ରି ଯୋଉ ସିନ୍ ଅଛି ସେ ସିନ୍ଟା ସମସ୍ତଙ୍କ ମନକୁ ଭାରି ଛୁଉଁଛି। ଆପଣ ଆଜ୍ଞା ନାଟକ ପ୍ରିୟ ଲୋକ,
ହଁ, ବହୁତ ନାଟକ ପ୍ରିୟ।
କୁହନ୍ତୁ ଆଜ୍ଞା, ଆଜି ନାଟକ।
ମୋତେ ମୁଁ ମିଟୁନା ଅପା ଆଉ ନଳିନୀ ଅପାଙ୍କ ଡାଇଲଗ୍ ଶୁଣିବାକୁ ମୋତେ ଭାରି ଭଲ ଲାଗେ। ତେଣୁ ମୁଁ କୋଣାର୍କ ଗଣନାଟ୍ୟର ସେମାନଙ୍କ ଫ୍ୟାନ୍, ମୁଁ ନିତୁନା ଅପା ଆଉ ନଳିନୀ ଅପାଙ୍କର। ତେଣୁ ମୁଁ ସେଇଥିପାଇଁ ଆଜି ପ୍ରଥମ କରି ଆସିଛି କୋଣାର୍କ ଗଣନାଟ୍ୟର ସେଇ ଭୁଲ ପାଇଁ ଦେଖିବା ପାଇଁ।
ଆଚ୍ଛା, ଏଠି ଦୈତାରୀ ପଣ୍ଡା, ସେପଟେ ରାଣୀ ପଣ୍ଡା, ତାଙ୍କୁ ଦେଖିବାକୁ ଯିବେ ନା ଯିବେନି?
ହଁ, ରାଣୀ ଅପାକୁ ଦେଖିବାକୁ ଯିବୁ ନିଶ୍ଚୟ। ସେ ଯେହେତୁ ଜଣେ ପର ଉପକାରୀ ଆଉ ସେବା ଆଉ ମମତାର ମୂର୍ତ୍ତିମନ୍ତ ପ୍ରତୀକ, ତାଙ୍କୁ ଦେଖିବାକୁ ଅବଶ୍ୟ ଯିବୁ ନା। ତେଣୁ ଆମେ ତାକୁ ଦେଖିବାକୁ ବହୁତ ଭଲ ପାଉ ଆଉ ରାଣୀ ପଣ୍ଡାର ଆମେ ଫ୍ୟାନ୍। ଆଉ ସେ ଦୁଃଖୀ ଦରିଦ୍ରର ବନ୍ଧୁ, ସିଏ ଦରଦୀ ବନ୍ଧୁ। ତେଣୁ ଆମେ ରାଣୀ ପଣ୍ଡାକୁ ବି ଭଲ ପାଉ ବହୁତ।
ନିଶ୍ଚିତ ଭାବରେ ଭାରି ମାନେ ମିଶାମିଶି ପ୍ରତିକ୍ରିୟା ସେ ଦେଇଛନ୍ତି। ଭାଇ, ଆପଣ ଟିକେ କହିବେ?
ନା।
ଆସିକି ଟିକେ ବିଳମ୍ବ ହେଇଗଲା ବୋଧେ, ମେଲୋଡି ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା।
କେମିତି ଦେଖୁଛନ୍ତି ଆଜି ନାଟକଟି?
ଭଲ।
ଭାବିକି ଆସିଛନ୍ତି?
ହଁ, ଭଲ ଆଜ୍ଞା।
ଆଗରୁ ଦେଖିଥିଲେ?
ହଁ, ଭଲ, ହଁ।
କଣ ଭଲ ଦୃଶ୍ୟ ଅଛି?
ହଁ, ଭଲ ରେକର୍ଡ଼ ଭଲ ଆସୁଛି।
ନିଶ୍ଚିତ ଭାବରେ ଏବେ ବି ପୁରା ପ୍ୟାକଅପ୍ ରହିଛି ଏବଂ କିଛି ସମୟ ପୂର୍ବରୁ, ମାନେ ଅଧଘଣ୍ଟା ପୂର୍ବରୁ ଏଠି ଲମ୍ବା ଲାଇନ୍ ଲାଗିଥିଲା। ଯୋଉ ତିନିଟି ଗେଟ୍ ରହିଛି ସେ ତିନିଟି ଗେଟ୍ରେ ପ୍ରବେଶ କରିବା ପାଇଁ।
ଲାଗିବ, ଏଥିରେ କିଛି କମ୍ପ୍ରମାଇଜ ନାହିଁ, ଲାଗିଛି ମାନେ ଲାଗିବ।
ପୁରା କୋଣାର୍କ ପୁରା ହାଇଲାଇଟ୍ କରୁଛି, ପୁରା ହେଭି ୱେଟ୍ରେ ବର୍ତ୍ତମାନ।
କଣ ହାଇଲାଇଟ୍ କରୁଛି?
ବହି ପୁରା ବର୍ତ୍ତମାନ ପୁରା ହାଇଲାଇଟ୍ କରୁଛି। ଗୋଟେ ଏକ ମାନେ ଦୈତାରୀ ପଣ୍ଡାର ପ୍ରଥମେ ସେ ଧନୀ ଅବସ୍ଥାରେ ଥିଲା, ତାପରେ ସେ ନିଜେ ଅନୁତାପ କରିଛି, ଗୋଟେ ଭୁଲ ବୁଝା ମାନେ ଗୋଟେ ଭୁଲ ସେ କରିଦେଇଛି, ପଛରେ ସେ ବଡ଼ ଦାଣ୍ଡର ଭିକାରୀ ହେଇଛି।
କାହା ରୋଲଟା ଜବରଦସ୍ତ ହଉଛି?
ଗୋଟେ ଶିକ୍ଷା ବି ମଧ୍ୟ ସେ ବହିରୁ ଆମେ ପାଉଛୁ ଯେ ଜଗନ୍ନାଥଙ୍କୁ ଯେଉଁ ଭାବରେ ଫାଷ୍ଟ ସେ ଇଏ କରିଥିଲେ, ସେ ଇଏରେ ସେ ପ୍ରଥମ ଭୁଲଟା ହେଉଛି ସେଇଟା, ପଛରେ ସେ ଅନୁତାପ କରିଛନ୍ତି, ସେଇଟା ତ ବର୍ତ୍ତମାନ ହାଇଲାଇଟ୍ ଚାଲିଛି। ଆଉ।
ନିଶ୍ଚିତ ଭାବରେ, କାରଣ ଯୋଉ ଭୁଲ କରିଥିଲେ ସେ ଭୁଲର ପଶ୍ଚାତାପ କରୁଛନ୍ତି ଏବଂ ସେଇ କଥାଟା ଲୋକମାନଙ୍କ ମନକୁ ଛୁଉଁଛି। ପ୍ରାୟ ଏଇଭଳି ଯେତିକି ନାଟକ ରହିଛି, ସେପଟେ ରାଣୀ ପଣ୍ଡାଙ୍କର ଯଦି ଆମେ ଦେଖିବା ତାହେଲେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହୋଲ୍ ଲାଇଫକୁ ନେଇକିରି ଯୋଉ ନାଟକ ହେଇଛି ତାକୁ ମଧ୍ୟ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି ଏବଂ ଏଠି ମଧ୍ୟ ଠିକ୍ ସେଇଭଳି ଭାବେ ରହିଛି। ଆମେ କଥା ହେବା, ଆଉ କିଛି ଦର୍ଶକ ମଧ୍ୟ ଯାଉଛନ୍ତି, କିଛି ଯୁବକ ଯାଉଛନ୍ତି, କଥା ହେବା। ଏବଂ ଏଟା ଆଜ୍ଞା କହିବେ, ଆପଣ ନାଟକକୁ ଭାରି ଭଲ ପାଆନ୍ତି ବୋଧେ,
ହଁ, ଯାତ୍ରା ହେଉଛି ଆମ ଓଡ଼ିଶାର କଳା ହେଉଛି। ଆମେ ରାନୀ ପଣ୍ଡାକୁ ଭଲ ପାଉ, ରିଏଲି ହିରୋଇନ। ଆଉ କ'ଣ କୁହନ୍ତୁ?
କିନ୍ତୁ ଆପଣ ଦୈତାରୀ ପଣ୍ଡାଙ୍କୁ ଦେଖିବାକୁ,
ଦୈତାରୀ ପଣ୍ଡା ଭଲ, କିନ୍ତୁ ସେ ଯେଉଁ କହିଲା ଜଗନ୍ନାଥ ହେଉଛି ନବୀନ ପଣ୍ଡା, ସେଇଦିନ କିନ୍ତୁ ଲୋକ ଦର୍ଶକ ତାକୁ ଖରାପ ଭାବୁଛନ୍ତି। କିନ୍ତୁ ମୁଁ ଟିକେଟ୍ କାଟିଛି ଦୈତାରୀ ପଣ୍ଡା ଦେଖିବା ପାଇଁ, କିନ୍ତୁ ଦୈତାରୀ ପଣ୍ଡା I hate you. ସେ ଯେଉଁଦିନ
ତାହେଲେ ଆଜି କ'ଣ ଦେଖିବେ, ତାହେଲେ କ'ଣ ଶିଖିବେ?
ଦୈତାରୀ ପଣ୍ଡାକୁ ଟିକେ ଦେଖିକି ଯିବା। ଆଉ ସେ ଆମର ଯେଉଁ ଝାଡ଼ଖଣ୍ଡରୁ ଯେଉଁ ପିଲା ଆସି ଯେଉଁ ଓଡ଼ିଆ ଗୀତ ଗାଉଛି, ସେଇ ପିଲାକୁ ଆମେ ଦେଖିବାର ଅଛି ମେଲୋଡ଼ି। ଆଉ କ'ଣ?
ନିଶ୍ଚିତ ଭାବରେ, କାରଣ ସିଏ ଦେଖିବେ ଯେ ପ୍ରକୃତରେ ସେ କେମିତି ଭୁଲ କରିଥିଲେ ଏବଂ କେମିତି ଅନୁତାପ କରୁଛନ୍ତି ଏସବୁକୁ ଦେଖିବା ପାଇଁ। ଏବଂ ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଗୋଟେ ପଟରେ ତ ନାଟକ ଚାଲିଛି, ମେଲୋଡି ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। ଆମେ ଟିକେ ମ୍ୟାଡାମଙ୍କ ସହିତ, ସାର୍ ମ୍ୟାଡାମ ଦୁଇ ଜଣ ସାର୍ ଆସିଛନ୍ତି, ଲାଗୁଛି ଆପଣ ଦୁଇ ଜଣ ସାର୍ ଭାରି ନାଟକ ପ୍ରିୟ।
ହଁ, ନାଟକ ପ୍ରିୟ, ଭଲ ନାଟକ ଦେଖିବାକୁ ଆସିଛୁ।
ଆଜ୍ଞା
କ'ଣ ହେଉଛି କେଜାଣି।
ମ୍ୟାଡାମ କହିବେ ଟିକେ, ଆପଣ ଆଗରୁ ଆସିଛନ୍ତି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ?
ନାଇଁ, ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଲେ, କେମିତି ଲାଗୁଛି ଏତେ ଭିଡ଼ ଏସବୁ? ମ୍ୟାଡାମ ଟିକେ ଏପଟେ।
ନାଇଁ, ମୁଁ ଫାଷ୍ଟ ଟାଇମ୍ ଆସିଛି। ମୁଁ କୋଣାର୍କ ଫୋଣାର୍କ ଯାଏ ଦେଖିବାକୁ। ମୋର ଯାତ୍ରା ଟିକେ ପ୍ରିୟ।
କିନ୍ତୁ ଭୁବନେଶ୍ୱର ଖଣ୍ଡଗିରିରେ ପ୍ରଥମ,
ପ୍ରଥମ ଥର।
ଭୁବନେଶ୍ୱର ଖଣ୍ଡଗିରିରେ ମଜା ଅଲଗା ଟିକେ ଏଠି।
ବହୁତ ମଜା। ଆଉ ମୁଁ ଆଗରୁ ବି ଆସିଛି ନାଚ ଦେଖିବାକୁ, ଗଲା ବର୍ଷ ଆସିଥିଲି, ତା ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସୁଛି। ବହୁତ ମଜା ଲାଗୁଛି। କୋଣାର୍କ ଗଣନାଟ୍ୟ ବହୁତ ଭଲ କରୁଛି,
ଆଉ କୋଉ କୋଉ ଗଣନାଟ୍ୟ ଆପଣ ଦେଖିଛନ୍ତି?
ତୁଳସୀ ଗଣନାଟ୍ୟ ବି ଭଲ କରୁଛି। କିନ୍ତୁ କୋଣାର୍କ ଗଣନାଟ୍ୟରେ ଯେତେ ଯାତ୍ରା ହେଉଛି, ମୋତେ ବହୁତ ଶାଳୀନତା ଭିତରେ ନାଟକ ହେଉଛି।
ମାନେ ଯୋଉଟା କି କୁହାଯାଉଛି କି ଶାଳୀନତା ଭିତରେ ଥାଇ କରିବା ପାଇଁ,
ଯୋଉଟାକି କୁହାଯାଉଛି ଆଜ୍ଞା, ଯୋଉଟାକି କୁହାଯାଉଛି ମାନେ ସମସ୍ତଙ୍କୁ ସୁହାଇଲା ଭଳିଆ ନାଟକ, ଆଉ ବହୁତ ଶାଳୀନତା ଭିତରେ ହେଉଛି, ପରିବାର ଦେଖିପାରିବେ।
ପରିବାର ଦେଖିପାରିବେ। ଆଉ କୋଣାର୍କର ସବୁଠୁ ହାଇଲାଇଟ କଳାକାର କିଏ, ଯାହାକୁ ଦେଖିବା ପାଇଁ ଲୋକ ପ୍ରକୃତରେ ଏତେ ଭିଡ଼ ହଉଛନ୍ତି?
ନା, ହାଇଲାଇଟ୍ ମୁଁ ତ ଏ ବର୍ଷ ଜାଣିନି ଆଉ କିଏ। ମୁଁ ଆସିଛି ଏବେ ଜଷ୍ଟ ଆଜି ଫାଷ୍ଟରେ ଯାଉ ଦେଖିବା ପାଇଁ ଆଉ।
ନିଶ୍ଚିନ୍ତ, କାରଣ ବେକରେ ଗାମୁଛା ପକେଇକି ଆସୁଥିବେ ଯେଉଁମାନେ, ଆପଣ ବୁଝିଯିବେ ଯେ ପ୍ରକୃତରେ ନାଟକକୁ ଭାରି ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିଥାନ୍ତି।
ଏକଦମ ଦ୍ୱିତୀକୃଷ୍ଣ, ନାଟକ ଦେଖିବାର ଇଏ ଗୋଟେ ଅଭିଜ୍ଞତା କୁହାଯାଇପାରିବ। ବେକରେ ଗାମୁଛା ଯେଉଁ କଥାଟି ଆପଣ କହିଲେ, ତା ଗୋଟେ ଅଭିଜ୍ଞତାରୁ ଶିଖିବା କଥା, କାରଣ ସେଠି ବହୁତ କିଛି ଆବଶ୍ୟକ ପଡ଼େ ଗାମୁଛାର। ତେଣୁ ଇଏ ଗୋଟେ ପୁରୁଣା ଶୈଳୀ, ପୁରୁଣା ଆଧାର, ତାକୁ ଲୋକମାନେ କେବେ ଭୁଲି ନାହାନ୍ତି। ତେଣୁ ଗୋଟେ ପାରମ୍ପରିକ ଆଧାର ଇଏ ଚାଲିଛି। ଯାତ୍ରା ଯେତେବେଳେ ପଡ଼େ ଲୋକମାନେ ଏଇ ଢଙ୍ଗରେ ହିଁ ଆସନ୍ତି ଯାତ୍ରା ଦେଖିବାକୁ। ତେଣୁ ଯେଉଁ କଥାଟି ସେ ଭାଇ ଜଣଙ୍କ କହିଲେ, ପ୍ରକୃତରେ ଇଏ ହେଉଛି ଅଙ୍ଗେ ନିଭା କଥା ହିଁ କୁହାଯାଇପାରିବ। ଦ୍ୱିତୀକୃଷ୍ଣ ପହି, ଯିଏକି ଖଣ୍ଡଗିରିରୁ ଆମକୁ ଯାତ୍ରାର ମାହୋଲ ସମ୍ପର୍କରେ ଅପଡେଟ୍ ରଖୁଥିଲେ।